ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନର ବାସ୍ତବିକ ଅଙ୍କ ଲଗେଇବେ, ଅଙ୍କ କଷିବେ, ଦିନେ ଦେଖିବେ ପର ଲୋକଙ୍କ ଅପେକ୍ଷା ନିଜ ଲୋକ ହିଁ ବେଶୀ ଆମର କ୍ଷତି କରିଥାନ୍ତି। ଅନ୍ୟମାନେ ତ ଆମର ବେଶୀ ଗୁପ୍ତ ରହସ୍ୟ ଜାଣିନଥାନ୍ତି, ତେଣୁ ଆମର ବେଶୀ କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ନିଜ ଲୋକ ଯିଏକି ଆମର ସବୁ କଥା ଜାଣିଥାନ୍ତି, ସେଇମାନେ ହିଁ ଆମକୁ କ୍ଷତି ଦିଅନ୍ତି। ନହେଲେ ତାଙ୍କର ଉପରେ ଟିକେ କିଛି ଆଂଶ ଆସିଗଲେ, ସ୍ୱାର୍ଥ ସରିଗଲେ, ସେମାନେ ଆମକୁ ସେଇ କଥାକୁ ନେଇ ରିପିଟେଡ଼ କରିକି ଆମକୁ ବହୁତ କଷ୍ଟ ଦେଇଥାନ୍ତି, ଆମକୁ କେଞ୍ଚଣା ଦେଇଥାନ୍ତି। ଏଇଟା ହେଉଛି ଜୀବନର ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଆଉ ଏକ ସୁନ୍ଦର ରାଶି। ରାଶି ହେଉଛି 12 ନମ୍ବର ରାଶି। ରାଶି ହେଉଛି ମୀନ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମୀନ ରାଶି ମେ ମାସ 2024ର ମାସିକ ରାଶିଫଳ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଆପଣଙ୍କ ପ୍ରତ୍ୟେକ କୋଶ୍ଚିନ୍ର ଉତ୍ତର ଗୋଟି ଗୋଟି ଦେବାକୁ ଚେଷ୍ଟା କରିବି। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ love life, married life, family life, job life, career, profession, earning, business ଦେବି ଅଛି ପ୍ରତିଜ୍ଞା। ମୋର ଫୋନ୍ ନମ୍ବର, ଜାତକ ମଧ୍ୟ ଚେକ୍ କରିବା କରିପାରିବେ, ସେ ପେଡ୍ ସର୍ଭିସ୍। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଗୁରୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ମାଧ୍ୟମରେ କହିବି, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। ତେଣୁ ଆପଣ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନିଶ୍ଚିତ ଆପଣଙ୍କୁ ଜୀବନରେ ସୁଖ ସମୃଦ୍ଧି ମିଳିବ। ପରୀକ୍ଷା କରି ଦେଖନ୍ତୁ। ମୀନରାଶି, ଆପଣଙ୍କର ଶନିଙ୍କର ସାଢ଼େ ସାତର ପ୍ରଭାବ ଚାଲିଛି। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ବହୁତ କିଛି ଘଟଣା ଘଟିଯାଉଛି, ଯାହାକି ଆପଣମାନେ କାହାକୁ କହିପାରିବେନି କି ସହିପାରିବେନି। ଶନି ଆସିଛନ୍ତି ସାଢ଼େ ସାତ ବର୍ଷ ପାଇଁ, ପ୍ରଥମ ଚରଣ ଶନିଙ୍କର। ଏସେ ଡେଡିକେଟେଡ୍ ଭିଡ଼ିଓ ବନେଇବି, କ'ଣ କରିବା ଉଚିତ, କ'ଣ କରିବା ଉଚିତ, ତାର ପ୍ରତିକାର ମଧ୍ୟ ଆପଣ ସମସ୍ତଙ୍କୁ କହିବି। କିନ୍ତୁ ପ୍ରଥମେ ଜାଣିବା ମେ ମାସ ରାଶିଫଳ। ଏ ମାସରେ ରାଶିମାନଙ୍କର ଚଳନ ଏବଂ ରାଶି ସ୍ଥିତି ପ୍ରଥମେ ଜାଣିନେବା। ଆପଣଙ୍କ ପ୍ରଥମ ଘରେ ଅଛନ୍ତି ବୁଧ, ରାହୁ ଏବଂ ମଙ୍ଗଳ। ଦ୍ୱିତୀୟ ଘରେ ଅଛନ୍ତି ଆପଣଙ୍କର ସୂର୍ଯ୍ୟଙ୍କ ସହିତ ଶୁକ୍ର। ତୃତୀୟ ଘରେ ଅଛନ୍ତି ଆପଣଙ୍କର ଦେବଗୁରୁ ବୃହସ୍ପତି ଏବଂ ସପ୍ତମରେ ଅଛନ୍ତି କେତୁ। 12 ଘରେ ଅଛନ୍ତି ଆପଣଙ୍କର ନ୍ୟାୟ ଦେବତା ଶନି। ଗ୍ରହମାନଙ୍କର ମଧ୍ୟ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ଆମକୁ ବହୁତ ଇମ୍ପାକ୍ଟ ପକାଇଥାଏ ଜୀବନରେ। ତ 11 ମେରେ ବୁଧ ଯାଉଛନ୍ତି ମେଷ ରାଶିକୁ, 14ରେ ସୂର୍ଯ୍ୟ ଯାଉଛନ୍ତି ବୃଷ ରାଶିକୁ, 19ରେ ଶୁକ୍ର ମଧ୍ୟ ଯାଉଛନ୍ତି ବୃଷ ରାଶିକୁ। ଏ ଥିଲା ଗ୍ରହଙ୍କ ଚଳନ। ପ୍ରାକ୍ଟିକାଲ ୱେରେ, ସିମ୍ପଲ୍ ୱେରେ ଆପଣମାନଙ୍କୁ ଜୀବନର ବାସ୍ତବିକ ସତ୍ୟଟା ଜଣେଇବି ଏବଂ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଆପଣଙ୍କୁ ସଜାଗ କରିଦେବି ଏଇ ରାଶିଫଳ ମାଧ୍ୟମରେ। ତ ଫାର୍ଷ୍ଟ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ଆପଣଙ୍କର ରାଶିର ଲର୍ଡ଼ ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଅଛନ୍ତି ତୃତୀୟ ଘରେ। ତୃତୀୟ ଘର ହେଉଛି ଜାତକର ଭଲ କୁହାଯାଏ ନାହିଁ। ତେଣୁ ଆପଣଙ୍କୁ ଯେତେ ସବୁ ଦେବଗୁରୁ ବୃହସ୍ପତିଙ୍କର ଯେତେ ସବୁ ରୋଗ ଅଛି, ଆପଣଙ୍କୁ ନିଶ୍ଚିତ ଘାରିପାରେ। ଯେମିତିକି ଆପଣଙ୍କୁ ଲିଭର, ଫ୍ୟାଟି ଲିଭର ହେଇଯିବା, ଆପଣଙ୍କର ବଦହଜମି ହେବା, ଆପଣଙ୍କର ଫ୍ୟାଟ୍ ବଢ଼ିଯିବା, ଦେହରେ ଚର୍ବି ବଢ଼ିଯିବା, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବା, ବ୍ଲଡ଼ ସର୍କୁଲେସନ୍ କମିଯିବା, ଦେହରେ ହାର୍ଟ ପ୍ରୋବ୍ଲେମ୍ ସେମାନଙ୍କର ବଢ଼ିଯିବା, ଡାଇବେଟିସ୍ ବଢ଼ିଯିବା, ଏସବୁ ପ୍ରୋବ୍ଲେମ୍ ଆପଣଙ୍କ ଗ୍ୟାଷ୍ଟ୍ରିକ୍, ବଦହଜମି, ଯେତେ ପ୍ରକାର ରୋଗ ଅଛି, ଏସବୁ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଏ ମାସରେ ଘାରିବ। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ସ୍ୱାସ୍ଥ୍ୟକୁ ନେଇ ଏ ମାସରେ ପୁରା ଆଲର୍ଟ ରୁହନ୍ତୁ, ବିଲକୁଲ ଅନଦେଖା କରନ୍ତୁ ନାହିଁ। ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ବୁଝେଇ ଦେଉଛି, ବିଲକୁଲ ଅନଦେଖା ସ୍ୱାସ୍ଥ୍ୟକୁ ନେଇ କରନ୍ତୁ ନାହିଁ। ଲଙ୍ଗ୍ ଟ୍ରାଭେଲିଂ କଲାବେଳେ ଖାଦ୍ୟପେୟର ଯତ୍ନ ନିଅନ୍ତୁ, କ'ଣ ଖାଇବା ଉଚିତ, ଘର ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଯେଉଁମାନଙ୍କର ଡାଇବେଟିସ୍, ପ୍ରେସର, ସୁଗାର ଅଛି, ରେଗୁଲାରଲି ଚେକଅପ୍ କରନ୍ତୁ। ଆପଣଙ୍କୁ ଭଲ ଡକ୍ଟର ମିଳିଯିବ ମାସରେ, କିନ୍ତୁ ଚେକଅପ୍ କରନ୍ତୁ। ନିଜ ସ୍ୱାସ୍ଥ୍ୟ ନିଜେ ଚିନ୍ତା କରନ୍ତୁ ବିଷୟରେ। ଅନ୍ୟ ପାଇଁ ବହୁତ ଚିନ୍ତା କରୁଛନ୍ତି, ଠିକ୍ ଅଛି, କିନ୍ତୁ ନିଜ ପାଇଁ ନିଜେ ପ୍ରଥମେ ଚିନ୍ତା କରନ୍ତୁ। ନିଜେ ସୁସ୍ଥ ଥିଲେ ଦୁନିଆ ଚାଲିବ। ବର୍ତ୍ତମାନ କଥା ହେବ ଆପଣଙ୍କର ପଞ୍ଚମ ଘର ହେଉଛି ଆପଣଙ୍କ ଶିକ୍ଷାର, ବିଦ୍ୟାର୍ଥୀମାନଙ୍କର ଶିକ୍ଷାର। ଯେଉଁମାନେ IT ସେକ୍ଟରରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ କି ଟେକ୍ନିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ଯେଉଁମାନେ କି ଇଞ୍ଜିନିୟରିଂ ସେକ୍ଟରରେ ପାଠ ପଢ଼ୁଛନ୍ତି, ଯେଉଁମାନେ କି ଚାର୍ଟାର୍ଡ଼ ଆକାଉଣ୍ଟ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି। ଆପଣଙ୍କ ପାଇଁ ନିଜର ପଢ଼ା ତ ବହୁତ ଭଲ ରହିବ। ଆପଣଙ୍କ ଯଦି ଛୁଟି ଚାଲିଛି, ଆପଣ ପ୍ରଥମେ କହିଦେଉଛି ଗୋଟେ ବଢ଼ିଆ ଗୁପ୍ତ ବହୁତ ସୁନ୍ଦର କଥା କହି ରଖୁଛି, ତାହେଲେ ନିଶ୍ଚିତ ଆପଣ ଏକ୍ସଟ୍ରା ଆକ୍ଟିଭିଟି କିଛି ଆପ୍ଲାଏ କରନ୍ତୁ ଲାଇଫ୍ରେ। ରାହୁ ଆପଣଙ୍କୁ ବହୁତ କିଛି ଦେଉଛନ୍ତି, କାରଣ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ମଙ୍ଗଳ ସହିତ ବୁଧ ସହିତ ଅଛନ୍ତି। ମଙ୍ଗଳ ସହିତ ବନାଉଛନ୍ତି ଆପଣଙ୍କର ଅଙ୍ଗାରକ ଦୋଷ ଆଣ୍ଡ ବୁଧ ସହିତ ଜଡ଼ବୁଦ୍ଧି ଦୋଷ। ତ ନିଶ୍ଚିତ ଆପଣ ରାହୁ ଆପଣଙ୍କୁ ବହୁତ ଏକ୍ସଟ୍ରା କିଛି ନଲେଜ ଗେନ୍ କରିବେ। ଡାନ୍ସ କ୍ଲାସ୍ କରନ୍ତୁ, ଆପଣ ୟୋଗା କରନ୍ତୁ, ଆପଣ ପ୍ରାଣାୟାମ କରନ୍ତୁ, ଆପଣ ମ୍ୟୁଜିକ୍ ଶିଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଢ଼ିବାକୁ ଚାହୁଁଛନ୍ତି, ବହୁତ ଦିନ ଡ୍ରିମ୍ ଥିଲା ପଢ଼ିବା ପାଇଁ, ସେମାନଙ୍କ ମଧ୍ୟ ସମୟ ବହୁତ ଭଲ ଅଛି। କିନ୍ତୁ ଆପଣଙ୍କ ରାଶିର ପଞ୍ଚମ ଘରର ଆପଣଙ୍କର ରାଶିର କାରକ ହେଉଛନ୍ତି ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ପ୍ରତ୍ୟେକ ଅଢ଼େଇ ଦିନରେ ସେ ରାଶି ପରିବର୍ତ୍ତନ କରନ୍ତି। ମାଇଣ୍ଡ ଟିକେ ଆପଣ ଫ୍ରିକଲ୍ ହେବ।
ଆପଣଙ୍କ ମନ ସ୍ଥିର ରହିବ ନାହିଁ, ଷ୍ଟେବଲ୍ ରହିବ ନାହିଁ, ଯେଉଁଥିପାଇଁ ଆପଣ ପ୍ରୋବ୍ଲେମ୍ ପଡ଼ିବେ। ଆପଣଙ୍କର କୁସଙ୍ଗରେ ମଧ୍ୟ ପଡ଼ିକି ରହନ୍ତି, ଆପଣଙ୍କୁ କିଏ ଗୋଟେ ଭୁଲ ଶିକ୍ଷା ଦେଇଦେଇପାରେ, ଲିଗାଲ କମ୍ପ୍ଲିକେସନ୍ ହେଇଯାଇପାରେ। ଆଉ ଏକ କଥା କହିବି, ଏ ମାସରେ ଏକ୍ଜାମ୍ ଅଛି, ଆପଣମାନେ ସଜାଗ ହେଇଯାଆନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ ହେଉ କିମ୍ବା ଆପଣଙ୍କର ଫ୍ରେଣ୍ଡସିପ୍ ଲାଇଫ୍ ହେଉ, ଆକୁ ଟିକେ ସାଇଡ଼୍ ରଖନ୍ତୁ। Love is the part of life, not heart of life. ତ କୁସଙ୍ଗ ଠାରୁ ଦୂରେଇ ଯାଆନ୍ତୁ ଏ ମାସରେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନହେଲେ ଆପଣଙ୍କର ନିଜର କ୍ୟାରିୟରକୁ ନିଜେ ଆପଣ ଲାତ ମାରିବେ। ଏବଂ ତା ସହିତ ମୁଁ କହିବି କି ଆପଣମାନେ ୟୋଗା ପ୍ରାଣାୟାମ ଆପଣ ଲାଇଫ୍ରେ ବାନ୍ଧି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଆପଣଙ୍କ ଆଭରେଜ୍ ଆପଣଙ୍କ ମାସରେ ବହୁତ ବଢ଼ିଆ ରେଜଲ୍ଟ କରିବେ, ବଟ୍ ନିଜ ମାଇଣ୍ଡକୁ ସ୍ଥିର କରନ୍ତୁ। ବର୍ତ୍ତମାନ କଥା ହେବ ଆପଣ ସମସ୍ତଙ୍କର ଲଭ୍ ଲାଇଫ୍। ସେ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର, ପ୍ରେମକୁ ନେଇ ଜୀବନ। There is the no love, there is no life. ପ୍ରେମ ବିନା ଜୀବନରେ କିଛି ନାହିଁ। ବହୁତ ଲୋକଙ୍କର ପ୍ରଶ୍ନ, ଗୁରୁଦେବ ସାର୍, ଲଭ୍ ଲାଇଫ୍ କେମିତି ରହିବ? ଦେଖନ୍ତୁ, ନିଜ ଲଭ୍ ଲାଇଫ୍କୁ ଆପଣ ତ ବହୁତ ଭଲ ଅଛି, ଓଭରାଲି ଲଭ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କ ଜିଦଖୋର ମାଇଣ୍ଡ, ସନ୍ଦେହ ମନୋବୃତ୍ତି ଲଭ୍ ଲାଇଫ୍କୁ ଖରାପ କରିପାରେ। ମୁଁ ଯାହା କହୁଛି ଠିକ୍, ସେ ଯାହା କହୁଛି ଭୁଲ। ଡମିନେଟିଂ ନେଚର, ମୁଁ କଥାକୁ ମାନିବାକୁ ବାଧ୍ୟ, ମୁଁ ସବୁବେଳେ ରାଇଟ୍, ଏଇ ଜିନିଷ ଆପଣଙ୍କ ଲଭ୍ ଲାଇଫ୍କୁ ବହୁତ ଖରାପ କରିବ। ତେଣୁ ଆପଣମାନଙ୍କୁ ମୁଁ କହିବି କି ନିଶ୍ଚିତ ଲଭ୍ ଲାଇଫ୍କୁ ଟିକେ ଭାବିଚିନ୍ତି କଥା କୁହନ୍ତୁ, କାହାକୁ କେଉଁ କଥା କଷ୍ଟ ହେଉଛି ସେଟା ଭାବି ନିଅନ୍ତୁ। ଅଯଥା ସନ୍ଦେହ, ଅଯଥା ବାଣୀ, କାରଣ ସେକେଣ୍ଡ ଘରେ ଆପଣଙ୍କର ବାଣୀ, ସେକେଣ୍ଡ ଘରେ ବାଣୀର ଘର, ତ ସେକେଣ୍ଡ ଘରେ ଆପଣଙ୍କର ରାହୁ ଅଛନ୍ତି, ବୁଧ ଅଛନ୍ତି, ମଙ୍ଗଳ ଅଛନ୍ତି। ତ ଆପଣ ବୁଝିପାରୁଥିବେ ରାହୁ ଅଛନ୍ତି ମାନେ କ'ଣ ହେଉଥିବ ପରିସ୍ଥିତି। ରାଗ, ଆଗ୍ରେସନ୍ ସେକେଣ୍ଡ ଘରେ ଆପଣ ଦେବେ, ରାହୁ ଏବଂ ମଙ୍ଗଳଙ୍କର ଅଙ୍ଗାରକ ଦୋଷ। ତେଣୁ ଆପଣଙ୍କୁ ନିଜ ବାଣୀରେ କଣ୍ଟ୍ରୋଲ କରନ୍ତୁ ପ୍ରଥମ, ତାହେଲେ ଲଭ୍ ଲାଇଫ୍ ବଞ୍ଚିବ, ନହେଲେ ଲଭ୍ ଲାଇଫ୍ ମଧ୍ୟ ଡିଷ୍ଟ୍ରୟ ହେଇପାରେ। ପୁଣି କହିବେ, ଗୁରୁଦେବ ମୋତେ ବ୍ଲକ୍ କରିଦେଲା, ମୋତେ ଫୋନ୍ କରୁନି, ମୋ ଲଭ୍ ଲାଇଫ୍ ଭାଙ୍ଗିଯାଉଛି, ଗୁରୁଦେବ ରକ୍ଷା କରନ୍ତୁ। ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ସବୁବେଳେ ଗୋଟେ କଥା କ୍ୱେଶ୍ଚିନ୍ ଯେ ଗୁରୁଦେବ, ଯେଉଁମାନେ ବିବାହ କରିଛନ୍ତି ତାଙ୍କ କଥା କହୁଛନ୍ତି, ଯେଉଁମାନେ ବ୍ୟାଚଲର ଅଛନ୍ତି ସେମାନଙ୍କ କଥା କାହିଁ କହୁନାହାନ୍ତି? ଦେଖନ୍ତୁ, ଆପଣଙ୍କୁ ଏ ମାସରେ ଗୋଟେ ବଢ଼ିଆ କଥା କହିବି। ଆପଣଙ୍କର ଗୁରୁଙ୍କର ଶୁଭ ଦୃଷ୍ଟି ପଡ଼ୁଛି, ତେଣୁ ଆପଣଙ୍କର ସପ୍ତମ ଘରେ, ତେଣୁ ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ଗୋଟେ ଭଲ ଲାଇଫ୍ ପାର୍ଟନର ମିଳିଯାଇପାରେ। ଆପଣଙ୍କର କେଉଁଠି ଯଦି ଲଭ୍ ପାର୍ଟନରକୁ ଆପଣ ଲାଇଫ୍ ପାର୍ଟନର ମଧ୍ୟ ବନେଇ ପାରନ୍ତି, ଘରେ ମଧ୍ୟ ଆପଣ କଥା ହେଇପାରନ୍ତି। ମାସରେ ତାଙ୍କ ପାଇଁ କଥା ବି ତ ହୁଅନ୍ତୁ, ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନଙ୍କୁ ମଧ୍ୟ ଉତ୍ତମ ପାର୍ଟନର ମିଳିଯାଇପାରେ କେଉଁଠି ନା କେଉଁଠି, ଆପଣଙ୍କ ପାଇଁ ନିଶ୍ଚୟ ମ୍ୟାରେଜ୍ ଫିକ୍ସ ହେଇଯାଇପାରେ। ଆଉ ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ମଧ୍ୟ ଓଭରାଲି କହିବି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଆଗରୁ ଯଦି କିଛି ପ୍ରୋବ୍ଲେମ୍ ଥିଲା ତାହେଲେ ନିଶ୍ଚିତ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯାଉଛି। ବହୁତ ଦିନ କିଛି ଝଗଡ଼ା ଥିଲା ତା ମଧ୍ୟ ସଲ୍ଭ ହେବାକୁ ଯାଉଛି, କାରଣ ଗୁରୁଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି ଏବଂ ରାହୁଙ୍କ ଦୃଷ୍ଟି, ମଙ୍ଗଳ ଦୃଷ୍ଟି ପଡ଼ୁଛି। କିନ୍ତୁ ରାଗ୍ରେସନ୍, ରାଗ ଟିକେ କଣ୍ଟ୍ରୋଲ କରିବେନି ଆପଣ, ବାଣୀ ପୁଣି କଣ୍ଟ୍ରୋଲ କରିବେନି। ଠିକ୍ ଅଛି, ମଙ୍ଗଳ ବା ସପ୍ତମ ଘର ଦେଖୁଛନ୍ତି, ଗୁରୁ ଦେଖୁଛନ୍ତି, ମଙ୍ଗଳ ବୁଧ ଦେଖୁଛନ୍ତି, ତ ମୁଁ କହିବି କି କୌଣସି କଥା କହିବା ପୂର୍ବରୁ ଟିକେ ବାଣୀରେ କଣ୍ଟ୍ରୋଲ କରନ୍ତୁ। ପରିବାର କୌଣସି କଥାକୁ ନେଇ, ପୁରୁଣା କଥା ନେଇ ପୁଣି ଝଗଡ଼ା କରିବା ଆପଣ ତ ଖରାପ ହେଇପାରେ। ଲଙ୍ଗ ଟୁର୍ ଟ୍ରାଭେଲିଂରେ ମଧ୍ୟ ପ୍ଲାନିଂ ଅଛି, ଦୂର ସ୍ଥାନ ଯାଇପାରନ୍ତି, ଘରୁ କିଛି ଗିଫ୍ଟ ଦେଇପାରନ୍ତି ଆପଣଙ୍କ କି ପରିବାର କିଛି ଜିନିଷ ଆଣନ୍ତି, ଯଦି ଆପଣଙ୍କ ସ୍ତ୍ରୀ ହଉ ସ୍ୱାମୀ ହଉ ଖୁସି ହେବେ ନିଶ୍ଚିତ। ଆପଣଙ୍କ ଓଭରାଲି କହିବି କି ମ୍ୟାରେଜ୍ ଲାଇଫ୍ ଭଲ ଅଛି, କିନ୍ତୁ ରାଗକୁ କଣ୍ଟ୍ରୋଲ କରିବା ଦରକାର, ବାଣୀକି କଣ୍ଟ୍ରୋଲ ଦରକାର। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ପରିବାରରେ କୁନି କୁନି ପିଲା, ଆପଣ ଯେଉଁ ଇନଭେଷ୍ଟ ଆମେ କରିଛନ୍ତି, ଟାଇମ୍ କୁହନ୍ତୁ କି ଆପଣମାନେ କୁହନ୍ତୁ, ପଇସା କୁହନ୍ତୁ, ରେଜଲ୍ଟ ଆପଣଙ୍କୁ ଦେଖି ଖୁସି ଦେବେ। ତାଙ୍କର କିଛି ବହୁତ କିଛି ଗୋଟେ ଆୱାର୍ଡ଼ ମିଳିଯାଇପାରେ ତାଙ୍କୁ, କିମ୍ବା ଗୋଟେ ସମ୍ମାନିତ ହେଇପାରନ୍ତି ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତି ଠାରୁ, ତା ମଧ୍ୟ ଆପଣଙ୍କୁ ଖୁସି ଦେବ। ଭାଇ ଭଉଣୀ ସମ୍ପର୍କ ଭିତରେ ଟିକେ ତିକ୍ତତା ଚାଲିଛି। ଯେତିକି ଆପଣ ପରିବାରକୁ ଡେଡିକେଟେଡ୍ ଆପଣ ପରିବାର ପାଇଁ, ନୋ ଡାଉଟ୍ ସେତିକି ପରିବାର ଆପଣଙ୍କୁ ସପୋର୍ଟ କେବେ ମିଳିନି। ମୀନ ରାଶି ଖାସ୍ ଆପଣମାନଙ୍କ ପାଇଁ କହୁଛି, ଏଇଟା ଆପଣ ମଧ୍ୟ ଜାଣିଛନ୍ତି ଭଲ ଭାବରେ। ଯେତିକି ଡେଡିକେଟ୍ ପରିବାର ପାଇଁ ଆପଣ ହୋଇଛନ୍ତି, ଯେତିକି ଚିନ୍ତିତ ଆପଣ, ସେତିକି ଆପଣଙ୍କୁ ଜରୁରତ ବକ୍ତରେ କେହି ପରିବାର ସାଥ ଦେଇନାହାନ୍ତି। ଆପଣଙ୍କ ମନ ଭିତରେ ଅଭିମାନ ମାନନ କେଉଁଠି ନା କେଉଁଠି ନ କହିଲେ ମଧ୍ୟ ରହିଛି ବହୁତ ମୀନ ରାଶି ଜାତକର। ଏକ ତ ଶନିର ସାଢ଼େ ସାତିର ପ୍ରଭାବ ଚାଲିଛି, ତେଣୁ ଆପଣଙ୍କ ଫ୍ୟାମିଲି ଭିତରେ ଟିକେ ଡିଷ୍ଟର୍ବାନ୍ସ ହେବାର ଚାନ୍ସେସ୍ ମଧ୍ୟ ଅଛି, ଭାଇ ଭଉଣୀ ସମ୍ପର୍କ ତିକ୍ତତା ହେବାର ଅଛି। କିନ୍ତୁ ଆପଣଙ୍କୁ ନିଜ ଭିତରେ ନିଜକୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ନିଜେ ହିଁ ଯାଇକି ସରେଣ୍ଡର କରିବାକୁ ପଡ଼ିବ। କାହାର ଘରର ସ୍ତ୍ରୀ ଲୋକଙ୍କ କଥା କହିବି, ଯେଉଁମାନେ ମୀନ ରାଶି ସ୍ତ୍ରୀ ଲୋକମାନେ ଅଛନ୍ତି, କାହାର କିଛି ଗହଣା ଦେଖି, ଶାଢ଼ୀ ଦେଖି ନିଜ ଭିତରେ ଟିକେ ଈର୍ଷା ଆସିବ, ତାର ବହୁତ ବଢ଼ିଆ ଆସୁଛି, ମୋର କାହିଁ ନାହିଁ। ମାରନ୍ତୁ ଗୋଲି ଜୀବନରେ କାହାକୁ, ଆଜି ନାହିଁ କାଲି ଆପଣଙ୍କ ହେଇଯିବ କାଲି। କିନ୍ତୁ ଆପଣ ଏମିତି ଈର୍ଷା ଭାବ କଲେ ଆପଣଙ୍କ ପାଇଁ ନିଜେ ହିଁ ନିଜର ପରିବାରରେ ଖରାପ ସମ୍ପର୍କ କ୍ରିଏଟ୍ କରିବେ। ଯଦି ଘରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଟିକେ ସେବା କରନ୍ତୁ, ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଘରେ ମାଆଙ୍କ ସ୍ୱାସ୍ଥ୍ୟ ନେଇକି ଯତ୍ନବାନ ରୁହନ୍ତୁ, ଖାସ୍ ଆପଣମାନଙ୍କୁ କହିବାକୁ ଚାହିଁବି। ବର୍ତ୍ତମାନ କଥା ହେବା ମେନ୍, ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛୁ, ଯେଉଁଥିପାଇଁ ଆମେ ଦୁନିଆ ଚାଲିଛି, ସେଟା ହେଉଛି ଆମ ସମସ୍ତେ ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, ବିଜନେସ୍ ୱେଲ୍ଥ ଭାଗ୍ୟ କେତେ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ। ଦେଖନ୍ତୁ, ଏଇ ମାସରେ ମୁଁ କହିବି ଭାଗ୍ୟ ତ ଆପଣଙ୍କର ସାଥ ଦେଉଛି, କିନ୍ତୁ ଆପଣ ଚାହୁଁଛନ୍ତି ପାର୍ଟନରସିପ୍ ବିଜନେସ୍ ପାଇଁ, ୟେସ୍, ଟାଇମ୍ ଭଲ ଅଛି। ଆପଣ ଚାହୁଁଛନ୍ତି ବିଜନେସ୍ ଏକ୍ସଟେଣ୍ଡ କରିବେ, ଭଲ ଅଛି। ସେଲ୍ସ ପରଚେଜ୍ ପାଇଁ ଚାହୁଁଛନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଚାହୁଁଛନ୍ତି, ଦୋକାନ ଓପନିଂ ପାଇଁ ଚାହୁଁଛନ୍ତି, ମଲ୍ ଓପନିଂ ପାଇଁ ଚାହୁଁଛନ୍ତି, ଜମି ସେଲ୍ସ ପରଚେଜ୍ କରୁଛନ୍ତି, ଫ୍ଲାଟ୍ ବିକୁଛନ୍ତି, ଫ୍ଲାଟ୍ କିଣି ଚାହୁଁଛନ୍ତି, ୱେଲ୍, ବଢ଼ିଆ ଅଛି।
ହଁ, କିଛି ପଇସାର ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ବଟ୍ ପଇସା ଲାଗି କାମ ଅଟକିବ ନାହିଁ, ମ୍ୟାନେଜ୍ ହେଇଯିବ। ଆପଣଙ୍କର ଯାହା ବି ଚାହୁଁଛନ୍ତି, ପ୍ଲାନିଂ ଅଛି, ପଇସା କେଉଁଠି ଗୋଟେ ଆରେଞ୍ଜ ହେଇଯିବ। କିନ୍ତୁ ଆପଣଙ୍କୁ ଜଣେ କି ଭୁଲ ସଜେସନ୍ ଦେଇପାରେ, ଯେଉଁଟା ଆପଣଙ୍କ ପାଇଁ ବହୁତ ପଛରେ ଖରାପ ହେବ। ତେଣୁ ସଜେସନ୍ ସମସ୍ତଙ୍କର ଶୁଣନ୍ତୁ, କିନ୍ତୁ କାହା କଥା ମାନନ୍ତୁ ନାହିଁ, ନିଜ ମନ କଥା ଶୁଣନ୍ତୁ। ସୁନ ସବକି କର ଦିଲ କି, ଏଇଟା ଆପଣଙ୍କ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟସ୍ ହଉ, କୌଣସି ସାଇନ୍ ହଉ, ଆପଣ ପ୍ରଥମ ଭାବିଚିନ୍ତି ସେଠି ନିଶ୍ଚୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ଓଭରାଲି କହିବି କି ଆପଣ ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟରେ ପଇସା ଲଗାଉଛନ୍ତି, ଆପଣଙ୍କର ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି ବା ବହୁତ ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ସେଲ୍ସ ପର୍ସନ୍, ଲକ୍ଜରୀ ଆଇଟମ୍, ଗାଡ଼ି କିଣି ଚାହୁଁଛନ୍ତି, ଟାଇମ୍ ଭଲ ଅଛି, କିନ୍ତୁ ଲେଟ୍ ଲତିଫ ହେବ, ଧୀରେ ଧୀରେ ହେବ, ପ୍ରୋସେସିଂ ହେବ ନିଶ୍ଚିତ, କିନ୍ତୁ ଲେଟ୍ ଟାଇମ୍ ଲାଗିବ। ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କର ୱାର୍କ ପ୍ଲେସ୍, କର୍ମକ୍ଷେତ୍ର, ପ୍ରଫେସନ୍, କ୍ୟାରିୟର କେମିତି ରହିବ। ଆପଣ HRରେ କାମ କରୁଛନ୍ତି, ଆପଣଙ୍କର କୌଣସି କମ୍ୟୁନିକେସନ୍ କାମ କରୁଛନ୍ତି, ବାଣୀ ଆପଣଙ୍କର ଶାନଦାର ରହିବ। ଆପଣଙ୍କ କମ୍ୟୁନିକେସନ୍, ଆପଣଙ୍କ କହିବା ଶୈଳୀ, ଆପଣଙ୍କ ପ୍ରେଜେଣ୍ଟେସନ୍, ସ୍ମାର୍ଟ ଆଇଡ଼ିଆସ୍ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଆଗେଇ ନେଇପାରେ। ଆପଣ ବିଜନେସ୍, ଆପଣ କିନ୍ତୁ ଗୋଟେ କଥା, ଆପଣଙ୍କ ରାଗକୁ କଣ୍ଟ୍ରୋଲ କରିବେ, because ଆପଣଙ୍କର ଯେମିତି କହିଛି ଅଙ୍ଗାରକ ଦୋଷ ଅଛି, ମଙ୍ଗଳ ଆପଣଙ୍କୁ ରାଗ ବହୁତ ଦେବେ, ରାହୁ ଆପଣ ମାଇଣ୍ଡ ଡିଷ୍ଟର୍ବ କରିବେ, ଯେଉଁଥିପାଇଁ ଆପଣ ନିଜ ହାତରେ ନିଜେ ଯେଉଁମାନେ ବହୁତ ବଡ଼ ପ୍ରୋଫାଇଲ୍ ଜବ୍ ମଧ୍ୟ ଆପଣଙ୍କ ହାତରୁ ଖସିଯାଇପାରେ। ବସ୍ଙ୍କ ସହିତ ହଉ, କଲିଗ ସହିତ ହଉ, ଆପଣମାନେ ଝଗଡ଼ା କରିନେବେ, ଯେଉଁଥିପାଇଁ କି ଆପଣଙ୍କ ଚାକିରି ଚାଲିଯାଇପାରେ। 19 ପରେ ପୁଣି ଠିକ୍ ହେଇଯିବ। 19 ପରେ ଆପଣଙ୍କର ପୁଣି ଭଲ ସମୟ ଆସିବ, ସେ ବସ୍ ଡାକିପାରନ୍ତି କିମ୍ବା ଆପଣ ନୂଆ ଜବ୍ ଆପ୍ଲାଏ କରିପାରନ୍ତି, ବଟ୍ କଣ୍ଟ୍ରୋଲ କରିବେ। ଆପଣ ୟା ତ ପଲିଟିକ୍ସର ଶିକାର କରିପାରନ୍ତି କିମ୍ବା ଆପଣ ମଧ୍ୟ କାହା ପଲିଟିକ୍ସ କରିପାରନ୍ତି। ନିଜ କାମରେ କାମ ରଖନ୍ତୁ। ୱାର୍କ ପ୍ଲେସ୍ରେ କାହାରି କଥା ମୁଣ୍ଡ ପୁରାନ୍ତୁ ନାହିଁ, ଅଯଥା କଥାରେ ମୁଣ୍ଡ ପୁରାଇ କିଛି ଲାଭ ବି ନାହିଁ। କି ଆପଣଙ୍କ କଥା କି ଆପଣ ତା ଚୁଗୁଲି କରିବ, ଆପଣଙ୍କ କଥା ତା କହିବ। ତ ଏଥିରେ ଆପଣ ସେ ଚେଷ୍ଟା କରିବେ, ଶତ୍ରୁ, ଗୁପ୍ତ ଶତ୍ରୁମାନେ ଚାହିଁବେ କି ଆପଣଙ୍କ ୱାର୍କ ପ୍ଲେସ୍ରେ ଆପଣଙ୍କ ଭାବମୂର୍ତ୍ତି ଖରାପ ହେଉ। ଅଫିସରେ ସେ ପଲିଟିକ୍ସରେ ଆପଣଙ୍କର ପ୍ରୋଗ୍ରେସ୍ ଦେଖି ସେମାନେ ଜେଲେସ୍ ଫିଲ୍ କରିବେ, ଯେଉଁଟା ଆପଣମାନେ ବୁଝିପାରିବେନି। କାହାକୁ ମନ କଥା କୁହନ୍ତୁ ନାହିଁ, ନିଜର ଖୁସି କାହାକୁ ପ୍ରକାଶ କରନ୍ତୁ ନାହିଁ, ଖାସ କରି ୱାର୍କ ପ୍ଲେସ୍ରେ। ବାକି ଆପଣଙ୍କ ଏନର୍ଜେଟିକ୍ ଲେଭେଲରେ କାମ କରିବେ, ଆପଣ ବହୁତ ବଢ଼ିଆ କାମ କରିବେ। ଆପଣ ଚାହୁଁଛନ୍ତି ଜବ୍ ପାଇଁ, ଜବ୍ଲେସ୍ ମଧ୍ୟ ଜବ୍ ମିଳିବା ଚାନ୍ସେସ୍ ଅଛି ଆପଣମାନଙ୍କ ପାଇଁ। ତା ସହିତ ଆପଣ ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ପ୍ଲେସମେଣ୍ଟ ଚେଞ୍ଜ ଚାହୁଁଛନ୍ତି, ୱେଲ୍, ଆପଣ ବହୁତ ଟାଇମ୍ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ଆପଣ ବିଜନେସ୍। ଯେଉଁମାନେ hotel, restaurant, gym, salon, parlour business କରୁଛନ୍ତି, ଯେଉଁମାନେ କି ମେଡ଼ିକାଲ ସେକ୍ଟରରେ କାମ ବିଜନେସ୍ କରୁଛନ୍ତି, ଯେଉଁମାନେ ସ୍ପୋର୍ଟସ୍ ଆଇଟମ୍ସ ବିକୁଛନ୍ତି, ଯେଉଁମାନେ କି ଫ୍ୟାସନ୍ ଡିଜାଇନିଂର କିଛି ଜିନିଷ ବିକୁଛନ୍ତି, ଡ୍ରେସ୍ ଆଇଟମ୍ସ ବିକୁଛନ୍ତି, ଲକ୍ଜରିୟସ୍ ଆଇଟମ୍ ବିକୁଛନ୍ତି, ଆପଣ କସ୍ମେଟିକ୍ସ ବିକୁଛନ୍ତି, ସେମାନଙ୍କ ପାଇଁ ଟାଇମ୍ will very perfect. ଆପଣ ଯେତିକି ଇନଭେଷ୍ଟ କରୁଛନ୍ତି ତାଠାରୁ ବଢ଼ିଆ ମଧ୍ୟ ପାଇବେ। ବୁଧ ଯେତେବେଳେ 11 ଘର ପଳେଇବେ ବା ମେଷ ରାଶିକୁ, 11ରେ ଆହୁରି ମଧ୍ୟ ଆପଣ ପ୍ରଫିଟ୍ କରିବେ। ଏ ମାସରେ ମୁଁ କହିବି କି ବିଜନେସ୍କୁ ନେଇକି ସେତେ ଚିନ୍ତାର କାରଣ ନାହିଁ। ହଁ, ଟିକେ ବିଜନେସ୍କୁ ନେଇ ଆପଣ ଲଙ୍ଗ୍ ଟ୍ରାଭେଲିଂ କରିପାରନ୍ତି, ଆପଣ ଟିକେ ମାଲ ମେଟେରିଆଲ ପାଇଁ ବାହାରୁ ଯାଇପାରନ୍ତି, ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି ଇନଭେଷ୍ଟ କରିପାରନ୍ତି, ପଇସା ଲଗାଉଛନ୍ତି ରିଟର୍ନ ମଧ୍ୟ ପାଇବେ। ଲଗାନ୍ତୁ ପଇସା, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ବିଜନେସ୍ରେ ବହୁତ ବଢ଼ିଆ ଗ୍ରୋ ମଧ୍ୟ କରିବେ। ଯାହା ଆପଣ ଡ୍ରିମ୍ ଥିଲା ବିଜନେସ୍ ନେଇକି, ନିଶ୍ଚିତ ଆପଣ କିଛି ନୂଆ ଆଇଡ଼ିଆସ୍ ଲଗାଇବେ, ନୂଆ କିଛି ଗ୍ରୋ କରିବେ, ଡେକୋରେସନ୍ କରିପାରନ୍ତି ଆପଣ ବିଜନେସ୍ ସେଣ୍ଟର। ବହୁତ ବଢ଼ିଆ ଅଛି ବିଜନେସ୍ ନେଇକି, ସବୁ ପ୍ରକାର ବିଜନେସ୍ରେ ବହୁତ ବଢ଼ିଆ ଆପଣଙ୍କର ଗ୍ରୋ କରୁଛି। ଏ ମାସଟି ଆପଣଙ୍କ ପାଇଁ ବିଜନେସ୍ ପାଇଁ ବହୁତ ବଢ଼ିଆ ଅଛି। ଏ ଥିଲା ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ ମାସିକର ରାଶିଫଳ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ଜୟ ଗୁରୁଦେବ ନିଶ୍ଚୟ ଲେଖିବେ। ବର୍ତ୍ତମାନ ଜାଣିବା ଯେ ଆର ପ୍ରତିକାର କ'ଣ କଲେ ମାସଟି ଭଲ ଯିବ। କିନ୍ତୁ ତା ପୂର୍ବରୁ ଗୋଟେ ବଢ଼ିଆ କଥା କହିବାକୁ ଚାହେଁ ସମସ୍ତଙ୍କ ପାଇଁ। ଦେଖନ୍ତୁ, ମୁଁ ଯେଉଁଟା କହିଲି ଏଇଟା ମୁନ୍ ସାଇନ୍ ଅନୁସାରେ କହିଲି। ସାର୍ ଗୁରୁଦେବ ସାର୍, ମୋର କାହିଁ ଏଇଟା ହେଉନି? ମୁନ୍ ସାଇନ୍ ଅନୁସାରେ କହିଲି, ରାଶି ଅନୁସାରେ କହିଦେଲି, ଜନ୍ମ ରାଶି, ନାମ ରାଶି ଅନୁସାରେ କହିଦେଲି। ଆପଣଙ୍କ ଜାତକରେ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି ଜାଣିନି, ଖାସ କରି ଶନିଙ୍କର ସାଢ଼େ ସାତିର ପ୍ରଭାବ ଚାଲିଛି, ତା ମଧ୍ୟ ମୁଁ ଜାଣିନି। ଏ ସମୟରେ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ବୃଷ ରାଶିକୁ ଚଳନ ଆପଣଙ୍କ ପାଇଁ ବହୁତ ଶୁଭ, କିନ୍ତୁ ଯଦି ଶନି ଖରାପ ସ୍ଥିତିରେ ଥିବେ ଏବଂ ରାହୁ ଖରାପ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କ ପାଇଁ ସେଇଟା ଇଫେକ୍ଟ ପଡ଼ିବ ନାହିଁ। ତେଣୁ ଆପଣ ନିଶ୍ଚିତ ଏ ଗୋଲ୍ଡେନ୍ ପିରିୟଡ଼୍ସର ଚାନ୍ସ ନିଅନ୍ତୁ, ଆପଣ ତାର ଫାଇଦା ଉଠାନ୍ତୁ। ଆପଣ ମୋ ପାଖରେ ଜାତକ ଦେଖନ୍ତୁ କି କାହା ପାଖରେ ସାଟିସ୍ଫାଇ ଲାଗୁଛି ତାକୁ ମୁଁ ଦେଖନ୍ତୁ, ନିଶ୍ଚିତ ସେ ପଣ୍ଡିତଙ୍କୁ ଦେଖନ୍ତୁ। ଆପଣ ଜାତକ ଦେଖିକରି କୌଣସି ଶୁଭ ମଙ୍ଗଳ କାର୍ଯ୍ୟ କରନ୍ତୁ, କୌଣସି ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ଆସିବ। ଶନିଙ୍କ ସ୍ଥିତି ଯଦି ଖରାପ ଥିବ ତାହେଲେ ଆପଣଙ୍କର ବହୁତ ଖରାପ କରିଦେବ, ଯଦି ଭଲ ଥିବ ଆପଣଙ୍କୁ ମଧ୍ୟ ସାଢ଼େ ସାତିରେ ବହୁତ ଉପରକୁ ନେଇଯିବ। ତେଣୁ ସ୍ଥିତିକି ମାପିଚିନ୍ତି କାମ କରନ୍ତୁ। ଯଦି ମୋ ପାଖରେ ଜାତକ ଦେଖେଇବେ ତାହେଲେ ନମ୍ବର ହେଉଛି 7008692961। ଜାତକ ନାହିଁ, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ଜାଗା ସ୍ଥାନ ଲେଖିଦେଇପାରିବେ। ୟା ତ ଆପଣଙ୍କର ଫେସ୍ ରିଡ଼ିଂ ତା ବି ମଧ୍ୟ ନାହିଁ, ନେମ୍ ଆଣ୍ଡ ଫଟୋ ମଧ୍ୟ ଦେଇକି ଫେସ୍ ରିଡ଼ିଂ କରିପାରିବେ। But it's a complete paid service, ଆପଣଙ୍କୁ ଏଥିପାଇଁ କିଛି ମଧ୍ୟ ପାଉଣ୍ଡ ଦେବାକୁ ପଡ଼ିବ। ପରିଶ୍ରମ କରୁଛି, ପାରିଶ୍ରମିକ ନିଶ୍ଚୟ ନେବି। ତ କ'ଣ କଲେ ମାସଟି ଭଲ ଯିବ? ପ୍ରଥମ କଥା ହେଉଛି ଆପଣ ସୂର୍ଯ୍ୟ ରବି ରବିବାର ଦିନ ଆଇଁଷ ନ ଖାଇବାକୁ ଆପଣ ଏ ମାସରେ ଅନୁରୋଧ କରିବି। ଆପଣ ରବିବାର ଦିନ ସୂର୍ଯ୍ୟଙ୍କର ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ନିଶ୍ଚିନ୍ତ ଜଳ ଅର୍ପଣ କରନ୍ତୁ ୟା ତ ତମ୍ବା ଲୋଟାରେ କରନ୍ତୁ ୟା ନିଜ ହାତରେ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରଟି ଆପଣ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ, ରବିନାରାୟଣଙ୍କୁ ନିଶ୍ଚୟ ପୂଜା କରନ୍ତୁ। ନାରାୟଣଙ୍କ ମନ୍ଦିରରେ ଆପଣ 108 ତୁଳସୀ ଯଦି ପାରୁଛନ୍ତି, ଚଢ଼େଇ ପାରୁଛନ୍ତି ଭଲ। ଅକ୍ଷି ତୃତୀୟା ଦିନ କିଛି ଗରିବ ଲୋକଙ୍କୁ ନିଶ୍ଚିନ୍ତ ଖାଦ୍ୟ ଦାନ କରନ୍ତୁ ଏବଂ ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ଶନିବାର ଦିନ ଶନି ମନ୍ଦିର ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ ୟା ତ ୟୁଟ୍ୟୁବରେ ଶୁଣନ୍ତୁ ସକାଳୁ ସଞ୍ଜୟ, ନିଶ୍ଚିତ ଆପଣ ଭଲ ଆସିବ। ଇଏ ଥିଲା ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଗୁରୁଦେବଙ୍କ କରୁଣା ଆଶୀର୍ବାଦ ବରଷୁଥାଉ। ହେ ମୀନ ରାଶି ଭାଇ ଭଉଣୀମାନେ, ସୁଖରେ ଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ ନମଃ।